ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରଭବନରେ ଭେଟିଲେ ରାଜ୍ୟ ବିଧାୟକ, ସାକ୍ଷାତ କରି ଜଣାଇଲେ ଶୁଭେଚ୍ଛା ଓ ଶୁଭକାମନା। ବାଚସ୍ପତିଙ୍କ ନେତୃତ୍ୱରେ ଯାଇଛନ୍ତି 23 ନେତା। ଶେଷ ମୁହୂର୍ତ୍ତରେ 3 ଜଣ ଟିମ୍ରୁ ପଡ଼ିଥିଲେ ବାଦ୍। ସଂସଦରେ ଆଜି ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରଖିଥିଲେ ବକ୍ତବ୍ୟ। ବୁଲା କୁକୁରଙ୍କ ତାଲିକା କରିଥିଲେ ଉପସ୍ଥାପନ। ଉତ୍ତରପ୍ରଦେଶ ଆଗରେ ଥିବାବେଳେ ଦ୍ୱିତୀୟ ରହିଛି ଓଡ଼ିଶା। ତଥ୍ୟ କହୁଛି 17 ଲକ୍ଷ କୁକୁର ବୁଲୁଛନ୍ତି ରାଜ୍ୟରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ହୋଇଛି ବନକ ଲାଗି ବେଶ। ଗୁପ୍ତ ନୀତି ଲାଗି 4 ଘଣ୍ଟା ବନ୍ଦ ରହିଥିଲା ସାଧାରଣ ଦର୍ଶନ। 5ଟାରୁ ରାତି 9ଟା ଲୋକେ ପାଇନଥିଲେ ଦିଅଁ ଦର୍ଶନ। ସେବାୟତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ସମସ୍ତ ବ୍ୟବସ୍ଥା। ବାନ୍ଧୁଥିଲେ ବନ୍ଧା ହେଲେ ଖାକି ବାବୁଆଣୀ ମାମଲାରେ ଦଫା କଡ଼ା କରିବାକୁ ନେଇଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ଦେଣ ବେଳେ ଧରିଥିଲା ଭିଜିଲାନ୍ସ। ଏଏସ୍ଆଇ ପୁଷ୍ପାରାଣୀ ପାଇକରାୟଙ୍କୁ କରାଯାଇଛି ଗିରଫ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ହେରାଲ୍ଡ ଅଫିସ ସିଲ୍ କଲା ଇଡି। ମନି ଲଣ୍ଡରିଂ ମାମଲାରେ ନେଇଛି ପଦକ୍ଷେପ। ଗତକାଲି କାର୍ଯ୍ୟାଳୟ ସମେତ ବିଭିନ୍ନ ଜାଗାରେ କରିଥିଲା ଚଢ଼ାଉ। ତାଇୱାନ ଲାଗି ବଢୁଛି ଅଡୁଆ। ଆମେରିକା ସହ ଥିବାରୁ ଚୀନ ହୋଇଛି ଖପା। ସମୁଦ୍ରରେ ଯୋଗାଇଛି ଯୁଦ୍ଧପୋତ। ଆର୍ଟ ଫର୍ ୱାର୍ ରଣନୀତିରେ ନେଇଛି ସାହାରା। 14କୁ ବଢ଼ିଲା ଭାରତର ପଦକ ସଂଖ୍ୟା। 109 କେଜି ବର୍ଗରେ କାଂସ୍ୟ ପାଇଛନ୍ତି ଲଭପ୍ରୀତ ସିଂ। ଭାରୋତ୍ତୋଳନରେ 9ଟି ପଦକ ହାସଲ କଲାଣି ଦେଶ। ଟ୍ୱିଟ୍ କରି ଜଣାଇଲେ ଜାତୀୟ କ୍ରୀଡ଼ା ପ୍ରାଧିକରଣ। ପୁଣି ଭିଜିବ ସାରା ଓଡ଼ିଶା। 5ରୁ 6 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶାର 23 ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଦିଲ୍ଲୀ ଗସ୍ତ କରିଛି ଦଳ। ସମସ୍ତେ ରାଇସିନା ହିଲ୍ସରେ ଦିନ 11:30ରେ ଭେଟି ଅଭିନନ୍ଦନ ଜଣାଇଛନ୍ତି। ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତିଙ୍କୁ ମହାପ୍ରସାଦ, ଜଗନ୍ନାଥ ଫଟୋଚିତ୍ର ଓ ଓଡ଼ିଶାର କଳାକୃତି ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅଭିନନ୍ଦନ ଜଣାଇବା ସହ ବିକାଶ ଧାରାକୁ ଆଗକୁ ନେବାକୁ ସହଯୋଗ ଲୋଡ଼ିଛନ୍ତି। ରାଷ୍ଟ୍ରପତିଙ୍କ ସହ ଫଟୋ ସେସନ ମଧ୍ୟ କରାଯାଇଥିଲା। ମଙ୍ଗଳବାର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ବିଧାୟକ ଦଳ ନୂଆଦିଲ୍ଲୀ ଯାଇଥିଲେ। ବୁଧବାର ସନ୍ଧ୍ୟାରେ ବିଧାୟକମାନେ ଫେରିଥିବାର କାର୍ଯ୍ୟକ୍ରମ ରହିଛି। ବାଚସ୍ପତିଙ୍କ ସମେତ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ବିରୋଧୀ ମୁଖ୍ୟ ସଚେତକ ମୋହନ ମାଝୀ, ବିଧାୟକ ଦେବୀ ମିଶ୍ର, ସୁଦାମ ମାରାଣ୍ଡି, ଶାରଦା ପ୍ରସାଦ ନାୟକ, ସ୍ନେହାଙ୍ଗିନୀ ଛୁରିଆ, ଚନ୍ଦ୍ରସାରଥୀ ବେହେରା, ପଦ୍ମିନୀ ଦଜିଆଙ୍କ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ବିଧାୟକ ସନ୍ତୋଷ ସିଂ ସାଲୁଜା, ସୁବାସ ପାଣିଗ୍ରାହୀ, ନିତ୍ୟାନନ୍ଦ ଗଣ୍ଡ, ସୁଧୀର ସାମଲ, ମନୋହର ରନ୍ଧାରୀ, ରାଜେନ୍ଦ୍ର ସାହୁ, ରାଜକିଶୋର ଦାସ, ଅନନ୍ତ ନାରାୟଣ ଜେନା, ରମେଶ ଚନ୍ଦ୍ର ବେହେରା, ନାଉରୀ ନାୟକ ଏବଂ କୁସୁମ ଟେଟେ ପ୍ରମୁଖ ଦିଲ୍ଲୀ ଗସ୍ତ କରିଛନ୍ତି। ମାତ୍ର ଉପବାଚସ୍ପତି ରଜନୀକାନ୍ତ ସିଂ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଶେଷ ମୁହୂର୍ତ୍ତରେ ଗସ୍ତରୁ ବାଦ୍ ପଡ଼ିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହୋଇଛି ବନକ ଲାଗି ବେଶ। ଗୁପ୍ତ ନୀତି ଲାଗି 4 ଘଣ୍ଟା ବନ୍ଦ ରହିଥିଲା ସାଧାରଣ ଦର୍ଶନ। 5ଟାରୁ ରାତି 9ଟା ଲୋକେ ପାଇନଥିଲେ ଦିଅଁ ଦର୍ଶନ। ସେବାୟତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ସମସ୍ତ ବ୍ୟବସ୍ଥା। ନୀତିକାନ୍ତି ଲାଗି ସେବାୟତମାନେ କରିଥିଲେ ପୂର୍ଣ୍ଣ ସହଯୋଗ। ସେପଟେ ଲୋକଙ୍କ ଭାବାବେଗ ଉପରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। କରୋନା ଲାଗି ଠାକୁର ଦର୍ଶନ ଅନେକ ସମୟ ବନ୍ଦ ରହୁଥିଲା, କିନ୍ତୁ ଏବେ ନୀତିକାନ୍ତି ସ୍ୱାଭାବିକ ହୋଇଛି। ହେଲେ ବିଭିନ୍ନ ନୀତିକାନ୍ତି ଲାଗି ଅନେକ ସମୟରେ ଲୋକଙ୍କୁ ଦିଅଁ ଦର୍ଶନରୁ ବଞ୍ଚିତ ହେବାକୁ ପଡୁଛି। ଶ୍ରୀମନ୍ଦିର ଗର୍ଭଗୃହରୁ ପ୍ଲାଷ୍ଟର ଖସିବା ନେଇ ଜୋର ଧରିଛି ଚର୍ଚ୍ଚା। ଅନୁମାନ କରାଯାଉଛି କି ଠିକ୍ ଭାବରେ ହୋଇନାହିଁ ମରାମତି କାମ। ସବୁଠୁ ବଡ଼ କଥା ହେଲା, ଯଦି ପ୍ଲାଷ୍ଟର ଖସିଛି ତେବେ ଏହା ପୁଣି ମରାମତି ହେବ ନା ନାହିଁ? ଯଦି ମରାମତି ହେବ ତେବେ କେମିତି ହେବ? କାରଣ ରତ୍ନ ସିଂହାସନରେ ଏବେ ଅଛନ୍ତି ଶ୍ରୀଜୀଉ। ଏସବୁ ଆଶା ଆଶଙ୍କା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ସେ କହିଛନ୍ତି, ଗର୍ଭଗୃହରୁ ପଥର ନୁହେଁ ଖସିଛି ପ୍ଲାଷ୍ଟର। ଏନେଇ ଦେଉଳ କମାଣ୍ଡର ରିପୋର୍ଟ ଦାଖଲ କରିବେ। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭଗୃହରେ ପ୍ରାୟ 1.5 କିଲୋଗ୍ରାମ ଓଜନର ଏକ କେମିକାଲ ଯୁକ୍ତ ପ୍ଲାଷ୍ଟର ଖସିଛି। ପ୍ଲାଷ୍ଟରଟିକୁ ବଡ଼ ଠାକୁର ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ଠାବ କରାଯାଇଛି। ତାହାକୁ ଗାରଦରେ ଜିମା ଦିଆଯାଇଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଗର୍ଭଗୃହ ଯାଞ୍ଚ ସହ ମରାମତି କରିଥିଲେ। ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ହୁଏତ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି। କାହିଁକି ପ୍ଲାଷ୍ଟର ଖସିଛି ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଂସଦରେ ଆଜି ଉଠିଥିଲା ବୁଲା କୁକୁର ପ୍ରସଙ୍ଗ, ଯାହାକୁ ନେଇ ଗୃହରେ ଆଲୋଚନା ହୋଇଥିଲା ସରଗରମ। ଏଭଳି ସ୍ଥିତିରେ କେନ୍ଦ୍ର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା ରଖିଥିଲେ ମତ। ମନ୍ତ୍ରୀ କହିଛନ୍ତି, ଦେଶରେ ପ୍ରାୟ ସବୁ ରାଜ୍ୟରେ ବୁଲା କୁକୁର ରହିଛନ୍ତି, କିନ୍ତୁ ଉତ୍ତରପ୍ରଦେଶରେ ଏହାର ମାତ୍ରା ଅଧିକ।
ଯାହାଫଳରେ ବୁଲା କୁକୁରଙ୍କ ସଂଖ୍ୟା ତାଲିକାରେ ଏହି ରାଜ୍ୟ ରହିଛି ଆଗରେ। ତା ତଳକୁ ଅର୍ଥାତ୍ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାରେ ପ୍ରାୟ 17 ଲକ୍ଷ ବୁଲା କୁକୁର ରହିଛନ୍ତି। ଏହି ତଥ୍ୟ ସଂସଦରେ ଆସିବା ପରେ ରାଜ୍ୟରେ ଚିନ୍ତା ବଢ଼ୁଛି। ଅନେକ ସମୟରେ ବୁଲା କୁକୁରଙ୍କ କାମୁଡ଼ାରେ ଅନେକ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ବିଶେଷ କରି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏହାର ମାତ୍ରା ଅଧିକ ରହିଛି, ଯାହାକି ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସଂସଦ ଗୃହରେ ଯଦି ରାଜ୍ୟ ତଥ୍ୟ ରହିଛି, ତାହେଲେ ରାଜ୍ୟ ଏହି ସମସ୍ୟା ଏଡ଼ାଇବାକୁ କି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଚାଲିଛି ଇଡିର ଜେରା। 4 ଦିନିଆ ଇଡିର ରିମାଣ୍ଡରେ ରହିଛନ୍ତି ସଞ୍ଜୟ। ଜେରା ବେଳେ ବାହାରିବ ସତର ଠିକଣା। ହେଲେ ସଞ୍ଜୟ ବାଢ଼ିଛନ୍ତି ଯୁକ୍ତି, ମୁଁ ନିର୍ଦ୍ଦୋଷ, ଯାହାକୁ କାଉଣ୍ଟର କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ସିନ୍ଧେ କହିଛନ୍ତି, ସଞ୍ଜୟ ଯଦି ନିର୍ଦ୍ଦୋଷ ତେବେ ତଦନ୍ତକୁ ଭୟ କାହିଁକି? ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଯେଉଁଭଳି ପରିସ୍ଥିତିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ଉଦ୍ଧବ ଠାକରେ ବିଦା ହେଲେ, ତାହାକୁ ନେଇ ରାଜନୀତି ପୁରା ସରଗରମ ଥିଲା। ଆଉ ସେତେବେଳେ ଉଦ୍ଧବଙ୍କ ସପକ୍ଷରେ ବାହାରିଥିଲେ ଶିବସେନା ନେତା ସଞ୍ଜୟ। ବେଶ୍ ମୁହାଁମୁହିଁ ହୋଇଥିଲେ ସିନ୍ଧେ ଓ ଉଦ୍ଧବଙ୍କ ଗୋଷ୍ଠୀ, ଯାହାକି ମହାରାଷ୍ଟ୍ର ରାଜନୀତି ଦେଇଥିଲା ନୂଆ ମୋଡ଼। ଆଉ ସିନ୍ଧେଙ୍କ ମୁଖ୍ୟମନ୍ତ୍ରୀ ହେବା ପରେ ବଢ଼ିଥିଲା ଶିବସେନା ନେତା ସଞ୍ଜୟ କୋଡୁଆ। ଇଡି ମାରିଥିଲା ତାଙ୍କ ଉପରେ ଛାପ। ଆଉ ଖୋଲତାଡ଼ ପରେ ସଞ୍ଜୟକୁ ବାନ୍ଧିଥିଲା ଇଡି। ଆସନ୍ତାକାଲି ସରୁଛି ସଞ୍ଜୟଙ୍କ ରିମାଣ୍ଡ ଅବଧି। ତାହାପରେ କ'ଣ ରହିବ ଇଡିର ନିଷ୍ପତ୍ତି, ସେ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ନ୍ୟାସନାଲ ହେରାଲ୍ଡ ଅଫିସ ସିଲ୍ କଲା ଇଡି। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ଘୋଟାଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ନୂଆଦିଲ୍ଲୀରେ ଥିବା ହେରାଲ୍ଡ ହାଉସ୍ର କିଛି ଅଂଶକୁ ସିଲ୍ କରାଯାଇଛି। ବିଲ୍ଡିଂରେ ଥିବା ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଅଫିସକୁ ସିଲ୍ କରିଛି ଇଡି। ନ୍ୟାସନାଲ ହେରାଲ୍ଡ ଖବରକାଗଜକୁ ଆସୋସିଏଟ୍ ଜର୍ନାଲ ଲିମିଟେଡ୍ ଚଳାଉଥିଲା। ଏହାକୁ ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଅଧିଗ୍ରହଣ କରିଥିଲେ। ଏଥିରେ ବ୍ୟାପକ ଅନିୟମିତତା ଥିବାରୁ ଇଡି ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ଏଥିପାଇଁ ହେରାଲ୍ଡ ହାଉସ୍ରେ ଥିବା ୟଙ୍ଗ ଇଣ୍ଡିଆନ୍ ଲିମିଟେଡ୍ ଅଫିସକୁ ସିଲ୍ କରାଗଲା। ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ଯାଏଁ ଏହାକୁ ଖୋଲାଯାଇ ପାରିବ ନାହିଁ ବୋଲି ଇଡି କହିଛି। ଗତକାଲି କାର୍ଯ୍ୟାଳୟ ସମେତ ଏକାଧିକ ସ୍ଥାନରେ ଚଢ଼ାଉ କରିଥିଲା ସଂସ୍ଥା। ଏହି ବହୁ ଚର୍ଚ୍ଚିତ ମାମଲାରେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ସେହିପରି ଅଫିସକୁ ସିଲ୍ କରାଯିବା ସହ କଂଗ୍ରେସ ମୁଖ୍ୟାଳୟ ସଂଯୋଗ କରୁଥିବା ରାସ୍ତାରେ ବ୍ୟାରିକେଡ୍ କରାଯାଇଛି ଏବଂ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜେରା ଜାରି ରଖିଛି ତଦନ୍ତକାରୀ ସଂସ୍ଥା। ସେହିପରି ପୁଅ ତଥା ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ମାରାଥନ ଜେରା କରାଯାଇଥିଲା। ସେହିପରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବାସଭବନ ବାହାରେ ଅଧିକ ସଂଖ୍ୟକ ପୋଲିସ କର୍ମୀଙ୍କୁ ମୁତୟନ କରାଯାଇଛି। ତାଇୱାନକୁ ଆମେରିକାର ସମର୍ଥନ, ଯାହାକୁ ନେଇ ନାଲି ଆଖି ଦେଖାଯାଉଛି ଚୀନର ଡ୍ରାଗନ। ଆମେରିକା ସଂସଦର ବାଚସ୍ପତି ନ୍ୟାନ୍ସି ତାଇୱାନ କରିଥିଲେ ଗସ୍ତ, ଯାହାକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। କେବଳ ସେତିକି ନୁହେଁ, ତାଇୱାନକୁ ଘେରି ରହିଥିବା 6ଟି ସ୍ଥାନରେ ଚୀନ ଆରମ୍ଭ କରିଛି ସମରାଭ୍ୟାସ। ଏପରିକି ତାଇୱାନକୁ ଚୀନ ଆକ୍ରମଣ କରିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିପାଇଁ ଚୀନ ଆର୍ଟ ଅଫ୍ ୱାର୍ ରଣନୀତିକୁ ଆପଣାଇଛି। ବାସ୍ତବରେ ଆର୍ଟ ଅଫ୍ ୱାର୍ ହେଉଛି ସୁନ୍ ଝୁଙ୍କର ଏକ ସିଦ୍ଧାନ୍ତ, ଯାହାକୁ ଚାଇନାର ସାମରିକ ରଣନୀତିଜ୍ଞ ବୋଲି କୁହାଯାଉଛି। ସେପଟେ ବିଶେଷଜ୍ଞମାନେ କହିଛନ୍ତି, ଡ୍ରାଗନ ପୁଣି ଥରେ ସମାନ ରଣନୀତି ଆପଣେଇଛନ୍ତି। ଯଦି ଯୁଦ୍ଧ ହୁଏ ତେବେ ଚୀନ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇପାରେ ଆମେରିକା, ଯାହାକି ଚୀନ ପାଇଁ କେତେ ସଫଳ ହେବ ଆଉ ଆମେରିକା କେତେ ଲାଭ ପାଇବ ତାହା ହିଁ ସମୟ କହିବ। ମହିଳାଙ୍କୁ ଘରେ ପଶି ମାଡ଼ ମାରିଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତପାଣ୍ଡିଆ ପଥର ଗ୍ରାମରେ। ସେହି ଗାଁର ବାସନ୍ତୀ ସେଠୀ ନାମକ ଜଣେ ମହିଳା ନିଜ ଘରେ ରହିଥିଲେ। ଯୋଗୀ ସେଠୀ ନାମକ ଜଣେ ବ୍ୟକ୍ତି ତାଙ୍କ ସପରିବାର ସହିତ ଆସି ବାସନ୍ତୀକୁ ଟଣାଓଟରା କରିବା ସହିତ ମାରପିଟ କରିଥିଲେ। ଏନେଇ ଆସିକା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବାସନ୍ତୀ। ଘର ଛାତରୁ ପଡୁଥିବା ପାଣିକୁ ନେଇ ଏଭଳି ଘଟଣା ଘଟିଥିବା କହିଛନ୍ତି ପୀଡ଼ିତା ମହିଳା। ଅନ୍ୟପଟେ ମହିଳା ଜଣକ ଆସିକା ଉପଖଣ୍ଡ ମେଡିକାଲ ଚିକିତ୍ସିତ ହେଉଛନ୍ତି। ଏଭଳି ଘଟଣା ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ବାସନ୍ତୀ ସେଠି, ପାଣ୍ଡିଆ ପଥର।
କଣ ହେଇଛି?
ମୁଁ ନଥିଲା ବେଳେ ମୋ ଘରେ ପଶିକି ପିଟିଛନ୍ତି ଯୋଗୀ ସେଠି, ବଳିଆ ସେଠି, ସଙ୍ଗୀତା ସେଠି, ରୀତା ସେଠି, ସୀତା ସେଠି, କନ୍ଦୁନ ସେଠି।
କାହିଁକି ପିଟିଛନ୍ତି?
ତା ବାପା ରମେଶ ସେଠି।
କାହିଁକି ପିଟିଛନ୍ତି?
କାଠ ଫାଳିଆରେ ପିଟିକି ରୋଡ଼ରେ ଝିକିଡ଼ିକି ବାଡ଼େଇଛନ୍ତି ପିଟି ପିଟି। ମୋ ହାତ ଛିଡ଼େଇ ଦେଇଛନ୍ତି ଏଇଠି, ମୋ ହାତ ପିଟି ପକେଇ। ମୋ ଘରେ କିଏ ନଥିଲା ବେଳେ ଏମାନେ ଆଇକି ପଶି ପିଟିଛନ୍ତି।
କଣ କାରଣ ଥିଲା?
ଆମ ଛାତ ପାଣିଟା ସେପଟେ ପଳଉଛି ବୋଲି କହିକି ପିଟିଛନ୍ତି। ମୋ ଘରେ ପଶି ମୋ ଲୁଗାପଟା ଚିରିକିରି ରେପ୍ କଲା ଭଳିଆ କରୁଛନ୍ତି ଆସିକି।
ହେଲେ ଏବେ ତମେ ଥାନାରେ ଅଭିଯୋଗ କଲେଣି?
ନାଇଁ, ମୁଁ ଏବେ ଯିବି ଏଇଠୁ। ଗାଁ ଲୋକ ସମସ୍ତେ, ସାହି ଲୋକ ସବୁ ଦେଖୁଛନ୍ତି। ନା, ମୁଁ ତ ତଳେ ପଡ଼ିଯାଇଛି। ସେମାନେ ସମସ୍ତେ ହେଇକି ମୋତେ ଝିକିକିରି ମୋ ପୁରା ଲୁଗାପଟା ଏରା କିଛି ନାହିଁ, ମୋ ପିଠି ପୁରା ପିଟି ପିଟି ବାଡ଼େଇକିରି ଇଏ କରିଛନ୍ତି ପୁରା। ସମିତି ସଭ୍ୟଙ୍କ ସ୍ୱାମୀ ଯୋଗୀ ସେଠି କାଠ ଫେଳିଆରେ ବାଡ଼େଇଛି, ମୋ ହାତ ବାଡ଼େଇକି ପୁରା ଇଏ କରିଦେଇଛି।
ବାନ୍ଧୁଥିଲେ, ବନ୍ଧା ହେଲେ ଖାକି ବାବୁଆଣୀ। ମାମଲାରେ ଦଫା କଡ଼ା କରିବାକୁ ନେଉଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ଦେଣନେଣ ବେଳେ ଧରିଥିଲା ଭିଜିଲାନ୍ସ। ଏଏସ୍ଆଇ ପୁଷ୍ପାରାଣୀ ପାଇକରାୟଙ୍କୁ ଗିରଫ କରାଯାଇଛି। ପୋଲିସ ବାବୁମାନେ ଭିଜିଲାନ୍ସରେ ପଡ଼ିବା ନୂଆ କଥା ନୁହେଁ। ପୂର୍ବରୁ ବହୁ ପୋଲିସ ବାବୁମାନେ ବନ୍ଧା ହୋଇଛନ୍ତି। ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସେଠାରେ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଡିଏସ୍ପି ଅମିତା ତ୍ରିପାଠୀ, ଇନ୍ସପେକ୍ଟର ମଦନ ମୋହନ ପ୍ରଧାନଙ୍କ ସହ 8 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ପୁଷ୍ପଲତା ପାଇକରାୟ ଜଣେ ଅଭିଯୋଗକାରୀଠାରୁ କେସ୍ର ଚାର୍ଜସିଟ୍ରେ କଠୋର ଦଫା ଲଗାଇବା ପାଇଁ ଏହି ଲାଞ୍ଚ ନେଉଥିଲେ। ଖବର ପାଇ ଭିଜିଲାନ୍ସ ଟିମ୍ ସେଠାରେ ଚଢ଼ାଉ କରି ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ପୁଷ୍ପଲତା କମିଶନରେଟ୍ ପୋଲିସରେ ସର୍ବାଧିକ କେସ୍ କ୍ଲୋଜ୍ ପାଇଁ ଡିଜି ଡିସ୍କ ସମ୍ମାନରେ ସମ୍ମାନିତ ହୋଇଥିଲେ। 5G spectrum ପ୍ରଭାବ, ତାରିଫ ବଢ଼ାଇବାକୁ ସଜବାଜ ହେଲେଣି ଟେଲିକମ୍ କମ୍ପାନୀ। ମାଷ୍ଟର ଷ୍ଟ୍ରୋକ୍ରେ ଏବେ 5G spectrum. ସାଧାରଣ ଲୋକଙ୍କ ପକେଟ୍ ଉପରେ ମହଙ୍ଗା ମାଡ଼ ହେବ। ମୋବାଇଲ ରିଚାର୍ଜ ଦର ବଢ଼ିପାରେ। କମ୍ପାନୀଗୁଡ଼ିକ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହାର ଭରଣ ସେମାନେ ଗ୍ରାହକଙ୍କଠାରୁ କରିପାରନ୍ତି ବୋଲି କହିଛନ୍ତି ବିଶେଷଜ୍ଞ। ଭାର ଉତ୍ତୋଳନ ଇଭେଣ୍ଟରେ ଭାରତକୁ ଆଉ ଏକ ପଦକ ମିଳିଛି। ମୋଟ 355 କେଜି ଭାର ଉତ୍ତୋଳନ କରି ପଦକ ହାସଲ କରିଛନ୍ତି ଲଭପ୍ରୀତ ସିଂ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ରେ ଭାର ଉତ୍ତୋଳନ ଇଭେଣ୍ଟରେ ଭାରତକୁ ଏବେ ସୁଦ୍ଧା 9ଟି ପଦକ ମିଳିଛି। 109 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରିଛନ୍ତି ଲଭପ୍ରୀତ ସିଂ। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 14କୁ ବୃଦ୍ଧି ପାଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022ର ଭାର ଉତ୍ତୋଳନ ଇଭେଣ୍ଟରେ ଭାରତର ଏହା ନବମ ପଦକ। ମୋଟ 355 କେଜି ଭାର ଉତ୍ତୋଳନ କରି ପଦକ ହାସଲ କରିଛନ୍ତି ଲଭପ୍ରୀତ ସିଂ। ସ୍ନାଚ୍ରେ ସେ 163 କେଜି ଉଠାଇଥିଲେ। କ୍ଲିନ୍ ଓ ଜର୍କରେ 193 କେଜି ଉଠାଇଛନ୍ତି ଲଭପ୍ରୀତ ସିଂ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜାତୀୟ କ୍ରୀଡ଼ା ପ୍ରାଧିକରଣ। ଅନ୍ୟପଟେ ଲଭପ୍ରୀତଙ୍କୁ ମିଳିଛି ଅନେକ ଶୁଭେଚ୍ଛା ଓ ଶୁଭକାମନା। ୱେଷ୍ଟଇଣ୍ଡିଜ୍ରେ ଟିମ୍ ଇଣ୍ଡିଆର ବିସ୍ଫୋରକ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଇତିହାସ ରଚିଛନ୍ତି। ଟି20 କ୍ରିକେଟରେ ପ୍ରଥମ ଭାରତୀୟ ଭାବେ ରେକର୍ଡ ହାସଲ କରିଛନ୍ତି ହାର୍ଦ୍ଦିକ। ଟି20ରେ 500 ରନ୍ ସହ 50 ୱିକେଟ୍ ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି20ରେ ବ୍ରାଣ୍ଡନ କିଙ୍ଗଙ୍କ ୱିକେଟ୍ ନେଇ ନୂଆ ରେକର୍ଡ କରିଛନ୍ତି। ଏହି ରେକର୍ଡ କରିବାରେ ପାଣ୍ଡ୍ୟା ହେଉଛନ୍ତି ବିଶ୍ୱର ନବମ ଖେଳାଳି। ହାର୍ଦ୍ଦିକ ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରେ ଭାରତ ପାଇଁ 50ତମ ୱିକେଟ୍ ନେଇଥିବା 6 ନମ୍ବର ବୋଲର। ପୂର୍ବରୁ ଟି20ରେ ଭୁବନେଶ୍ୱର କୁମାର, ବୁମରା, ଆର୍ ଅଶ୍ୱିନୀ ଓ ରବୀନ୍ଦ୍ର ଜାଡେଜା 50 ୱିକେଟ୍ ନେଇଛନ୍ତି। ପାଣ୍ଡ୍ୟା ଟି20 ବିଶ୍ୱକପ୍ 2021ରେ ଟିମ୍ରୁ ବାଦ୍ ପଡ଼ିଥିଲେ, କିନ୍ତୁ ଏଥର ଟିମ୍ର ନମ୍ବର 1 ଖେଳାଳି ଭାବେ ନିଜକୁ ପ୍ରଦର୍ଶନ କରିପାରିଛନ୍ତି ହାର୍ଦ୍ଦିକ। ସୂର୍ଯ୍ୟକୁମାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ମଙ୍ଗଳବାର ତୃତୀୟ ଟି20ରେ ଭାରତ ଘରୋଇ ୱେଷ୍ଟଇଣ୍ଡିଜ୍କୁ 7 ୱିକେଟ୍ରେ ପରାସ୍ତ କରିଥିଲା। ଏବେ ଆସିବା ପାଣିପାଗ ଖବରକୁ। ପୁଣି ଭିଜିବ ଓଡ଼ିଶା। ଆସନ୍ତା 5 ଓ 6ରେ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। ଏପରିକି ବର୍ଷାର ପରିମାଣ ବି ବୃଦ୍ଧି ପାଇବ। ବିଶେଷକରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଓ କେନ୍ଦୁଝର ଆଦି 13 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଏସବୁ ଜିଲ୍ଲାକୁ ଆଞ୍ଚଳିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାରୁ ଦିନର ତାପମାତ୍ରା ବୃଦ୍ଧି ଘଟିଛି, ଯାହାଫଳରେ ମଧ୍ୟାହ୍ନରେ ପୁରୀରେ ପ୍ରବଳ ବର୍ଷା ହୋଇଥିଲା। ଅନ୍ୟପଟେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 572 ମିଲିମିଟର ବର୍ଷା ହେବା କଥା, କିନ୍ତୁ ମଙ୍ଗଳବାର ସୁଦ୍ଧା 516 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 10% କମ୍। ବର୍ତ୍ତମାନ ରାଜ୍ୟରେ 7 ଜିଲ୍ଲାରେ କମ୍ ବର୍ଷା ରେକର୍ଡ କରାଯାଇଛି। 1 ଜୁନ୍ରୁ 2 ଅଗଷ୍ଟ ଯାଏଁ ରାଜ୍ୟରେ ସର୍ବମୋଟ 516.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ଅବଧି ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ଭାବେ 572.6 ମିଲିମିଟର ବର୍ଷା ହୋଇଥାଏ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରଭବନରେ ଭେଟିଲେ ରାଜ୍ୟ ବିଧାୟକ। ସାକ୍ଷାତ କରି ଜଣାଇଲେ ଶୁଭେଚ୍ଛା ଓ ଶୁଭକାମନା। ବାଚସ୍ପତିଙ୍କ ନେତୃତ୍ୱରେ ଯାଇଛନ୍ତି 23 ନେତା। ଶେଷ ମୁହୂର୍ତ୍ତରେ 3 ଜଣ ଟିମ୍ରୁ ପଡ଼ିଥିଲେ ବାଦ୍। ସଂସଦରେ ଆଜି ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରଖିଥିଲେ ବକ୍ତବ୍ୟ। ବୁଲା କୁକୁରଙ୍କ ତାଲିକା କରିଥିଲେ ଉପସ୍ଥାପନ। ଉତ୍ତରପ୍ରଦେଶ ଆଗରେ ଥିବାବେଳେ ଦ୍ୱିତୀୟ ରହିଛି ଓଡ଼ିଶା। ତଥ୍ୟ କହୁଛି 17 ଲକ୍ଷ କୁକୁର ବୁଲୁଛନ୍ତି ରାଜ୍ୟରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ହୋଇଛି ବନକ ଲାଗି ବେଶ। ଗୁପ୍ତ ନୀତି ଲାଗି 4 ଘଣ୍ଟା ବନ୍ଦ ରହିଥିଲା ସାଧାରଣ ଦର୍ଶନ। 5ଟାରୁ ରାତି 9ଟା ଲୋକେ ପାଇନଥିଲେ ଦିଅଁ ଦର୍ଶନ। ସେବାୟତ ଓ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିଲା ସମସ୍ତ ବ୍ୟବସ୍ଥା। ବାନ୍ଧୁଥିଲେ, ବନ୍ଧା ହେଲେ ଖାକି ବାବୁଆଣୀ ମାମଲାରେ ଦଫା କଡ଼ା କରିବାକୁ ନେଇଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ଦେଣନେଣ ବେଳେ ଧରିଥିଲା ଭିଜିଲାନ୍ସ। ଏଏସ୍ଆଇ ପୁଷ୍ପାରାଣୀ ପାଇକରାୟଙ୍କୁ କରାଯାଇଛି ଗିରଫ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ହେରାଲ୍ଡ ଅଫିସ ସିଲ୍ କଲା ଇଡି। ମନି ଲଣ୍ଡରିଂ ମାମଲାରେ ନେଇଛି ପଦକ୍ଷେପ। ଗତକାଲି କାର୍ଯ୍ୟାଳୟ ସମେତ ବିଭିନ୍ନ ଜାଗାରେ କରିଥିଲା ଚଢ଼ାଉ।
ତାଇୱାନ ଲାଗି ବଢୁଛି ଅଡୁଆ। ଆମେରିକା ସହ ଥିବାରୁ ଚୀନ ହୋଇଛି ଖପା। ସମୁଦ୍ରରେ ଯୋଗାଇଛି ଯୁଦ୍ଧପୋତ। ଆର୍ଟ ଫର୍ ୱାର୍ ରଣନୀତିରେ ନେଇଛି ସାହାରା। 14କୁ ବଢ଼ିଲା ଭାରତର ପଦକ ସଂଖ୍ୟା। 109 କେଜି ବର୍ଗରେ କାଂସ୍ୟ ପାଇଛନ୍ତି ଲଭପ୍ରୀତ ସିଂ। ଭାର ଉତ୍ତୋଳନରେ 9ଟି ପଦକ ହାସଲ କଲାଣି ଦେଶ। ଟ୍ୱିଟ୍ କରି ଜଣାଇଲେ ଜାତୀୟ କ୍ରୀଡ଼ା ପ୍ରାଧିକରଣ। ପୁଣି ଭିଜିବ ସାରା ଓଡ଼ିଶା। 5ରୁ 6 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।